ତା ବିଶେଷ କରି ଯେ ମହିଳା ହୋମଗାର୍ଡ ଜଣକ କୋଉ ଭଳି ପରିସ୍ଥିତିରେ ପଶିଲେ ଅତି ସାର୍, ସେଇଟା ଗୋଟେ ବିଚଳିତ କରିବା ଭଳି କଥା ସାମ୍ନାକୁ ଆସିଛି ସାର୍।
ନିଶ୍ଚୟ ତାର ରିପୋର୍ଟ ଆମେ ମାଗିଛୁ, ନିଶ୍ଚିତ ଆସିବ ଏବଂ ନିଜେ DO ମଧ୍ୟ ସେ ସେଣ୍ଟରକୁ ଗତକାଲି ଯାଇଥିଲେ ବୋଲି ଆମେ ସୂଚନା ପାଇଛୁ ଏବଂ ତାର ରିପୋର୍ଟ ସିଏ କଲେକ୍ଟରଙ୍କୁ ଦେବେ, ଆମକୁ ବି ଦେବେ। ଦେଲା ପରେ ଆମେ ଜାଣିପାରିବୁ।
କିଛି ସମୟ
ସାର୍, ଯେଉଁ 8ଟି ସ୍କୁଲରେ ଅବ୍ୟବସ୍ଥା ହେଇଛି, କ'ଣ ପ୍ରକୃତରେ ହେଉଥିଲା ଏବଂ କେମିତି ଆପଣ ଜାଣିବାକୁ ପାଇଲେ?
ନା, ଆମେ ସିସିଟିଭି ଫୁଟେଜକୁ ଯେତେବେଳେ ଅବଜର୍ଭ କଲୁ, ଲାଇଭ୍ ଅବଜର୍ଭ କଲୁ, ଲାଇଭ୍ ଷ୍ଟ୍ରିମିଂ ହେଉଛି ଆମର, AI ମାଧ୍ୟମରେ ମଧ୍ୟ ଆସୁଛି ଏବଂ ଡାଇରେକ୍ଟ ମଧ୍ୟ ଲାଇଭ୍ ହେଉଛି।
ଆଜ୍ଞା।
ସେଥିରେ ଆମେ ଡିଟେକ୍ଟ କଲୁ ସେ ରୁମ୍ରେ କିଛି ଅସୁବିଧା ଆମେ ଜାଣିପାରିଲୁ।
ଆଜ୍ଞା।
ପିଲାମାନେ ମୁଭମେଣ୍ଟ, ପିଲାମାନଙ୍କର ମୁଭମେଣ୍ଟ ନିଜ ସିଟ୍ରୁ ଅନ୍ୟ ସିଟ୍ କି ଏବଂ କିଛି ହଁ ଇନକ୍ରିମିନେଟିଂ ମ୍ୟାଟେରିଆଲ ମଧ୍ୟ ଫୋପଡ଼ା ଫିଙ୍ଗା ହେଲା।
କଥାବାର୍ତ୍ତା।
ଏକୁ ଆମେ ଦେଖୁଛୁ, ହଠାତ୍ କିନି ଜଣେ ଏଣ୍ଟ୍ରି କଲେ, ସେ ହେଉଛନ୍ତି ପୋଲିସ ଅଫିସର।
ଆଜ୍ଞା।
ତେଣୁକରି ଆମେ ତାକୁ କ୍ୟାପଚର କଲୁ ଏବଂ ତାକୁ
ଆଜ୍ଞା ସାର୍, ସେଣ୍ଟର ସୁପରିଟେଣ୍ଡେଣ୍ଟ ଥିଲେ, ଇନଭିଜିଲେଟର ଥିଲେ, ସମସ୍ତଙ୍କ ଉପସ୍ଥିତିରେ ପିଲାମାନେ କେମିତି ମୁଭମେଣ୍ଟ କରୁଥିଲେ?
ସେଣ୍ଟର ସୁପରିଟେଣ୍ଡେଣ୍ଟ ନଥିଲେ। ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଆମେ ଫୋନ୍ କରି କହିଲୁ ଏବଂ ଡାଇରେକ୍ଟ କଲୁ ସେଠିକି ଆସିବାକୁ, କିନ୍ତୁ ଇନଭିଜିଲେଟର ଥିଲେ।
ଆଜ୍ଞା।
ଇନଭିଜିଲେଟରଙ୍କ ସମ୍ମୁଖରେ ବି ପୋଲିସ ପଶିଲେ ଏବଂ ଏଇ ଯେଉଁ ପିଲାମାନେ ଯାହା କରୁଛନ୍ତି, ସେ ଇନଭିଜିଲେଟର ମଧ୍ୟ ନିଜେ ମୁଖ ସାକ୍ଷୀ।
ସାର୍, କାର୍ଯ୍ୟନୁଷ୍ଠାନ ପାଇଁ କାହାକୁ ଆପଣ ସୁପାରିଶ କରିଛନ୍ତି ଏବଂ କ'ଣ କାର୍ଯ୍ୟନୁଷ୍ଠାନ ନିଆଯିବ?
ତାଙ୍କର ଅଥରିଟି ଯିଏ, ମନେକର DO ମାନେ ଟିଚର୍ସ ମାନଙ୍କର ଆପଏଣ୍ଟିଂ ଅଥରିଟି, ସିନିୟର ACS ସେମାନଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍, ଯିଏ ଯେଉଁ ସ୍ତରରେ ଅଛନ୍ତି, ଆମେ ତ କ୍ୟାମେରାରୁ କ୍ୟାପଚର କରିକି ଦେଲୁ ନା, ତେଣୁକରି ଯିଏ ଯେଉଁ ସ୍ତରରେ ଅଛନ୍ତି ତାଙ୍କର ନିର୍ଦ୍ଦିଷ୍ଟ ଅଥରିଟିକୁ ଆମେ ରେକମେଣ୍ଡ କରୁ।
ସାର୍, ଯେଉଁ 8 ଜଣ MP ହେଇକି ଧରା ପଡ଼ିଛନ୍ତି, ସେମାନେ କ'ଣ ପ୍ରକୃତରେ କରୁଥିଲେ, କୋଉ ଭଳି ପରିସ୍ଥିତିରେ MP ହେଲେ ସାର୍?
MP ମାଲପ୍ରାକ୍ଟିସ୍ ଆପଣ ଜାଣିଛନ୍ତି, କିଛି ଯଦି they are in position of incriminating material ବା ଇନକ୍ରିମିନେଟିଂ ମ୍ୟାଟେରିଆଲ ଯଦି କରୁଥିବେ ବା ଅନ୍ୟ କେଉଁ ଖାତାରେ କରୁଥିବେ, ସେଇଟା ତ ସ୍କ୍ୱାଡ୍ ରିପୋର୍ଟ ଦେଲେ ଜଣାପଡ଼ିବ।
ପ୍ରକୃତରେ?
ସାର୍, ଯାହା ଜଣାପଡ଼ୁଛି ଆସନ୍ତା କାଲିକି ଆପଣ ଆହୁରି ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କାଲି ସାର୍ ଇଂରାଜୀ ଭାଷାରେ ଅଛି, ବାସ୍ତବିକ କ'ଣ ସାର୍?
ନାଇଁ, ଆମେ ଯାହା ପ୍ରଥମ ଦିନର ଏକ୍ସପିରିଏନ୍ସ, ଆମର ତ ଏଆର ଏକ୍ସପିରିଏନ୍ସ ନଥିଲା, ତେଣୁକରି ଦ୍ୱିତୀୟ ଦିନ ଆମେ ନିରୀକ୍ଷଣଟିକୁ ଆହୁରି ବଢ଼େଇବୁ। ମାନେ ଆମେ କ'ଣ କିଛି ହାପାଜାର୍ଡଲି ଆମେ ଯାଇଥିଲୁ, ଯେଉଁମାନେ ନିୟୋଜିତ ଅଛନ୍ତି 16 ଜଣ ଏବଂ ଅଫିସର କମିଟି ଅଛି, ତାଙ୍କର ସୁପରଭାଇଜର୍ସ ମାନେ ଅଛନ୍ତି। ତା ଛଡ଼ା ମଧ୍ୟ ଆମେ ହଠାତ୍ କିନି 8-10 ଜଣ ଆମ ଏମ୍ପ୍ଲୟି ଆମେ ପ୍ରତି କ୍ୟାମେରାକୁ, ପ୍ରତି ଟେବୁଲରେ ଯେଉଁ ଆମର ଡେସ୍କଟପ୍ ଅଛି ତାକୁ ଆମେ ଅବଜର୍ଭ କରୁଥିଲୁ। ସେଇ ଯେଉଁ ଅବଜରଭେସନଟିକୁ ଆଉ ଟିକେ ଆମେ ନିଶ୍ଚିତ ଭାବରେ ବଢ଼େଇବୁ ଏବଂ ସବୁ ଡିଷ୍ଟ୍ରିକ୍ଟର କିଛି ନା କିଛି ଜିନିଷକୁ ଆମେ ଅବଜର୍ଭ କରିବୁ ବୋଲି ଆମେ ଆଶା ରଖିଛୁ କାଲି କଥା।
ସାର୍, ପ୍ରଥମ ପରୀକ୍ଷାରେ ଡ୍ରପ୍ ଆଉଟ୍ କେତେ ଜଣ ଅଛନ୍ତି ପରୀକ୍ଷାର୍ଥୀ, କୋଉ କୋଉ
ଆବସେଣ୍ଟ ରହିଥିଲେ ସେମାନେ।
ଶୁଣନ୍ତୁ, ଏଇ ଯେଉଁ ଡ୍ରପ୍ ଆଉଟ୍ଟା ସେମିତି ବାହାରେନି ଏବଂ ଯେଉଁ ଆପଣ ଆବସେଣ୍ଟ କହୁଛନ୍ତି, ଯେଉଁଟାକି ଆମେ ପ୍ରୋସେସିଂ କଲାବେଳେ ଆମେ ଜାଣିବୁ।
ଜିଲ୍ଲାରୁ? ଆଚ୍ଛା।
କାରଣ ଦେଖନ୍ତୁ, କାହାର ରୋଲ୍ ନମ୍ବର ଭୁଲ ଲେଖିଥିବେ, କାହାର ସବଜେକ୍ଟିଭ ଦେଇଥିବେ, ଅବଜେକ୍ଟିଭ ଦେଇନଥିବେ, ଅବଜେକ୍ଟିଭ ଦେଇଥିବେ, ଏଗୁଡ଼ାକୁ ସବୁ ଏହାର ମାପକାଠି ସବୁକୁ ଟାଲି କରାହେଇକିରି ଆବସେଣ୍ଟ ଆମେ ଯେତେବେଳେ ରେଜଲ୍ଟ ବାହାର କରିବୁ ଏକ୍ଜାକ୍ଟ ଆବସେଣ୍ଟ।
Thank you.